ଗୁଗୁଲ ମ୍ୟାପିଂ ଦ୍ୱାରା ଏଣିକି ଚିହ୍ନଟ ହେବେ ଅଭିଯୁକ୍ତ, ଆଉ ପୁଲିସକୁ ହିନସ୍ତା ହେବାକୁ ପଡ଼ିବ ନାହିଁ। କ୍ରାଇମ୍ କଣ୍ଟ୍ରୋଲର ନୂଆ ତରିକା ଆପଣାଇବ ପୋଲିସ। ଏବେ ଟେକ୍ନୋଲୋଜିକୁ ଭରସା କରିବେ ରାଜଧାନୀବାସୀ। ବହୁତ ହୋଇଗଲା ପୁଲିସ ଉପରେ ଆଶା ଭରସା, ଏବେ ଟେକ୍ନୋଲୋଜିକୁ ବିଶ୍ୱାସ କରି ଚାଲ। କାହିଁକି ନା ଖୋଦ୍ କମିଶନରେଟ ପୁଲିସ ଏବେ ଏଭଳି ନୂଆ ପନ୍ଥା ଆପଣାଇବାକୁ ଯାଉଛି। ଏଣିକି ଗୁଗୁଲ ମ୍ୟାପିଂ ମାଧ୍ୟମରେ ଚିହ୍ନଟ ହେବେ ଅଭିଯୁକ୍ତ। ୟୁନିଫାଏଡ କମାଣ୍ଡ ଓ କଣ୍ଟ୍ରୋଲ ଜରିଆରେ ପୁରା ସହରର ଆଇନଶୃଙ୍ଖଳା ପରିଚାଳିତ ହେବ, ଆଉ କ୍ରାଇମ୍ ହଟସ୍ପଟ ଉପରେ ରହିବ ପୁଲିସର ନଜର। ନିକଟରେ ଏଭଳି ଏକ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ମାର୍ଟ ସିଟି ତରଫରୁ ଅନେକ କ୍ୟାମେରା ଲାଗିଛି। ସହଭାଗିତା କାର୍ଯ୍ୟକ୍ରମରେ କଟକରେ ବି ଅନେକ CCTV camera ଲାଗିଛି। ଏଇ କମନ୍ ପ୍ଲାଟଫର୍ମ, ଯେଉଁ ୟୁନିଫାଏଡ କମାଣ୍ଡ କଣ୍ଟ୍ରୋଲ ରୁମ୍ର କମନ୍ ପ୍ଲାଟଫର୍ମରେ ଏଇ କ୍ୟାମେରାର ଫିଡ୍ ହସ୍ତଗତ ହେବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଆମେ ଏ ଫିଡ୍କୁ ଆନାଲିସିସ୍ କରି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧ ଦମନ କ୍ଷେତ୍ରରେ ୟୁଜ୍ କରିବୁ। ଏଥିରେ ନିଶ୍ଚିତ ଭାବରେ ଯେଉଁ ପୁଲିସର ପୁଲିସିଂ ଏଫିସିଏନ୍ସି ଇମ୍ପ୍ରୁଭ୍ କରିବ। ଯେଉଁ କଥାଟି କହିଲେ ଯେ ଗୁଗୁଲ ମ୍ୟାପ୍, ପ୍ରେଡିକ୍ଟିଭ ପୁଲିସିଂ, ଏସବୁ ଏଥିରେ ସମ୍ଭବପର ହେଇପାରିବ।
ବୈଷୟିକ ଜ୍ଞାନକୌଶଳ ବ୍ୟବହାରକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ଦେଇଥିବା ବେଳେ ପ୍ରତିଷ୍ଠା ଦିବସରେ ଏହି ସିଷ୍ଟମର ଶୁଭାରମ୍ଭ ବି କରିଛନ୍ତି। ଚୋରଙ୍କୁ ଧରିବାକୁ ବିଭିନ୍ନ ଟେଲିକମ୍ ସଂସ୍ଥାର ସାହାଯ୍ୟ ନେବ କମିଶନରେଟ ପୁଲିସ। ପ୍ରଥମ ପର୍ଯ୍ୟାୟରେ ସ୍ନାଚିଂ, ଲୁଟ୍ ଘଟଣାକୁ ଗୁରୁତ୍ୱ ଦିଆଯିବ। ଗୁଗୁଲ ଆପ୍ଲିକେସନ ଜରିଆରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ।
ଏକ୍ଜିଷ୍ଟିଂ ସେଟଅପ୍ ଅଛି ସ୍ମାର୍ଟ ସିଟିର ଆଉ ପୋଲିସର ଆଉ କମ୍ୟୁନିଟିର, ସେ ସବୁର ସେଟଅପ୍କୁ ଆମେ ବର୍ତ୍ତମାନ କମ୍ବାଇନ୍ କରି ଗୋଟେ ଜାଗାରେ ପୋଲିସକୁ ଇନଫର୍ମେସନ୍ ଦେବୁ। Information CCTV, information from GPS, information public announcement system, ଏ ସବୁର ଆଉ ସମ୍ ଡେଟାବେସେସ୍ରୁ ବି କିଛି ଇନଫର୍ମେସନ୍ ଆଣୁଛୁ। ଯେଉଁ ଇନଫର୍ମେସନ୍ ଦେଲା ପରେ ବର୍ତ୍ତମାନ ପୋଲିସ ମଲ୍ଟିପୁଲ କ୍ରାଇମ୍କୁ ସଲ୍ଭ କରିବା ପାଇଁ ତା ପାଖରେ ଏନଫ୍ ଡେଟା ରହିବ ଆଉ ସେ ଡେଟାକୁ ବେସ୍ କରି ସେମାନେ ବହୁତ ଗୁଡ଼ିଏ କ୍ରାଇମ୍ ସର୍ଟ ଆଉଟ୍ କରିପାରିବେ ଆର୍ଲି ଡିଟେକ୍ସନ୍ ମୋଡ଼୍ରେ। ଯେମିତିକି ରିସେଣ୍ଟଲି ଆମେ କିଛି ଚେନ୍ ସ୍ନାଚିଂ କେସେସ୍କୁ ବି ଏବେ ସଲ୍ଭ କରିଛୁ।
ଏଇ ଯେଉଁ ମେଥଡ଼କୁ କୁହନ୍ତି ଜିଓ ମ୍ୟାପିଂ। ଏଥିରେ କ'ଣ ହୁଏ ନା, ଆପଣଙ୍କ ପୁରୁଣା ଯେଉଁ କ୍ରାଇମ୍ ରେକର୍ଡ଼, 5-6 ବର୍ଷର ବା 7 ବର୍ଷ ତଳର କ୍ରାଇମ୍ ରେକର୍ଡ଼କୁ ଅଣାଯାଇ ତାକୁ କ'ଣ କରାଯିବ, ଆନାଲାଇଜ୍ କରାହୁଏ ଯେ କେଉଁ ପ୍ରକାରର କ୍ରାଇମ୍, ତାପରେ କେଉଁ ଜାଗାରେ ହେଇଛି, କେଉଁ ଟାଇମ୍ରେ ହେଉଛି, କିଏ ସବୁ କ୍ରିମିନାଲ। ଏଇ ଚାରିଟା ଫ୍ୟାକ୍ଟରକୁ ନେଇକି ସେ କ'ଣ କରନ୍ତି ନା, ପୁରା ଆନାଲାଇଜ୍ କରାହୁଏ। ଆନାଲାଇଜ୍ କଲା ପରେ ଜଣାପଡ଼ିଯାଏ ଯେ ଏଇ ପ୍ରକାର ଏଇ ଜାଗାଟା ହେଲା ହଟସ୍ପଟ୍, ଏଇ ପ୍ରକାର କ୍ରାଇମ୍ ହୁଏ, ଏଇ ଯେଉଁ କ୍ରାଇମ୍ କରନ୍ତି ସେମାନେ କେଉଁ ଏରିଆରେ ରୁହନ୍ତି, କ'ଣ କରନ୍ତି, ଏସବୁ ଜିନିଷ ଆମକୁ ଟିକେ ଆଗୁଆ ଜଣାପଡ଼ିଯାଏ। ମାନେ ଗୋଟେ ଆପଣଙ୍କ 7 ବର୍ଷ 8 ବର୍ଷ ରେକର୍ଡ଼ରୁ ପୁରା ଆପଣଙ୍କୁ ଜଣାପଡ଼େ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ସମସ୍ତ ଇନପୁଟକୁ ନେଇ ପୋଲିସ ଏକ ଚୂଡ଼ାନ୍ତ ସ୍ତରରେ ପହଞ୍ଚି ଦୋଷୀଙ୍କୁ ବାନ୍ଧିପାରିବ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।